ହାଇ ଫ୍ରେଣ୍ଡସ୍, ମୁଁ ଆସିଯାଇଛି ଘରକୁ। 2-3 ଘଣ୍ଟା ପାଇଁ ଆସିଛି। ମୁଁ ଅନୁଗୁଳ ଆସିଥିଲି ମାର୍କେଟିଂ ପାଇଁ, କାହିଁକିନା ପିଲାଙ୍କର ବର୍ଥଡ଼େ ଆସୁଛି ଆଉ ମାର୍କେଟିଂ ପାଇଁ ଆସିଥିଲି ଅନୁଗୁଳ। ସେଇଥିପାଇଁ ମୁଁ ଘରକୁ ଆସିଛି ଟିକେ ଟାଇମ୍ ପାଇଁ। ତ ମୁଁ ଘରର କିଛି ଟାଇମ୍, ଯେତିକି ବି ଟାଇମ୍ ରହିବି, ସେତିକି ଟାଇମ୍ ମୁଁ ଆପଣମାନଙ୍କୁ ଟିକେ ସେୟାର କରିଦେବି ଭାବିଲି। ତ ଚାଲନ୍ତୁ ଦେଖିବା କ'ଣ ମୁଁ କରୁଛି ଘରେ। ଏବେ ତ ପୁଅ ଖାଉଛି, ଏବେ ଜଷ୍ଟ ପହଞ୍ଚିଲି ମୁଁ। ପୁଅକୁ ମୁଁ ଖୁଆଉଛି ଏବେ। ଏଠି ନଖରା କରି କରି ଖାଉଛି। ଝିଅ ସେପଟେ ଖେଳୁଛି ବାପାଙ୍କ ସହିତ। ତ ଚାଲନ୍ତୁ ଦେଖିବା, ଆଜିର ଭିଡ଼ିଓଟି ଏଇଠୁ ଷ୍ଟାର୍ଟ କରିବା। ଚିକି, ଏ ଚିକି, ତାଙ୍କର ମସ୍ତି ଷ୍ଟାର୍ଟ ହେଇଗଲା। ନା। ଆମେ ଟିକେ ମାର୍କେଟ ଯିବୁ, ସେଇଥିପାଇଁ ବହୁତ ତରତରରେ ମୁଁ ଖାଉଛି। ଆଉ ମିଷ୍ଟର ତ ଖାଇଲେନି, ମୁଁ ଖାଉଛି। ଏଠି ଖାଉଛି ମୁଁ ଭାତ ଡାଲି, ଆଉ ଆଳୁ ମଟର ଭଜା, ଆଳୁ ମଟର କୋବି ଭଜା ଆଉ ଚିକେନ୍ ଏଇଠି ଖାଉଛି। ଇଣ୍ଡିପେଣ୍ଡେନ୍ସ ଡେ ଆସୁଛି ନା, ମାର୍କେଟ ବହୁତ ଭିଡ଼ ହେଇ ଆସିଲାଣି। ସିଧା ସିଧା, ପୁରା ସିଧା ଯିବା। ହଁ, ଏଇଟା ପୁରା କହିଲି ପୁରା ପକ୍କା ଦୁଷ୍ଟ ହେଇସାରିଲାଣି। ଚିକୁ, କ'ଣ କରୁଛୁ ସେଠି? ଫ୍ରେଣ୍ଡସ୍, ଆଜିଠୁ ଷ୍ଟାର୍ଟ ହେଇଯାଉଛି ଅନୁଗୁଳ ମହୋତ୍ସବ, ହେଲେ ମୁଁ ତ ରହିବିନି। ଆପଣମାନେ ସବୁ ଯେଉଁମାନେ ଅନୁଗୁଳ ରହିଥିବେ, ସବୁ ମହୋତ୍ସବ ଏନ୍ଜୟ କରନ୍ତୁ। ଆଉ 4 ଦିନ ଏବେ ମହୋତ୍ସବ ପୁରା ଲାଗି ରହିବ। ଆଉ ବହୁତ ଭିଡ଼ ମାର୍କେଟ ହେଇଗଲାଣି, ଆଉ ଚାରିଆଡ଼େ ପୁରା ଭିଡ଼ ଭିଡ଼ ଦେଖାହେଉଛି। ତ ମୋ ଭାଗ୍ୟ ଖରାପ, ଏଥର ମୁଁ ଦେଖିପାରିବିନି। ଆଉ।